ଏଇ ୯ ଜଣ ଆଜି ଆଇଜି ସାର୍ଙ୍କ, ଆଇଜି ଏସ୍ଆର୍ ସାର୍ଙ୍କ ପ୍ରେଜେନ୍ସରେ ୯ ଜଣ, ୯ଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ ୯ ଜଣ ମଧ୍ୟରେ ୨ଟା ଝିଅ ଅଛି, ୭ଟା ପୁଅ ଅଛି। ଏମାନେ କେକେବିଏନ୍ ଡିଭିଜନରେ ଆକ୍ଟିଭ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେବାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଇଠି ସୁକମା ଜିଲ୍ଲାରେ ଆକ୍ଟିଭ ହେଇ ହେଲା ପରେ ଏମାନେ ଏଠି ଆସିକରି ମାଓଇଷ୍ଟ ଆକ୍ଟିଭିଟିସ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ତି। ଆଉ ଏଇ ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର କରୁଛୁ।
କେଉଁ କେଉଁଥିରେ ସାମିଲ ଥିଲେ ଏମାନେ? ବୌଦ୍ଧରେ କେବେଠୁ ଆକ୍ଟିଭ ଥିଲେ ସେମାନେ?
ଏବେ ସୁଦ୍ଧା ଯାହା ଜଣାପଡ଼ୁଛି କି ଗୋଟେ ଯେ ଝିଅ ଅଛି, ଯାଙ୍କର ନାମ ବି ଯୋଗୀ ମାଡ଼ବି ଆଲିଆସ୍ ଜ୍ୟୋତି, ଏଇ ଶିଲାର ପର୍ସନାଲ ସିକ୍ୟୁରିଟି ଗାର୍ଡ଼ ଥିଲେ। ଶିଲା ହେଲା ଏଠି କେକେବିଏନ୍ ଡିଭିଜନର କମାଣ୍ଡରର ସ୍ତ୍ରୀ। ତ ସେଇ ଗୁଡ଼ାଇ ଇନସିଡେଣ୍ଟରେ ଥିବ ଯାହା ଆମକେ ଏବେ ଲାଗୁଛି। ଆମେ ତଦନ୍ତ କରୁଛି, ଧୀରେ ଧୀରେ ସବୁ ଜିନିଷ ଗୁଡ଼ା ସବୁ ଇନଫର୍ମେସନ୍ ବାହାରିବ।
ଏମାନଙ୍କୁ ସାର୍ ଥଇଥାନ କରିବା ପାଇଁ କ'ଣ ମାନେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ? କ'ଣ କ'ଣ ପ୍ୟାକେଜ ଦିଆଯିବ?
ପ୍ୟାକେଜ?
ଏମାନେ ପାଇଁ ସରେଣ୍ଡର କମ୍ ରିହାବିଲିଟେସନ୍ ପ୍ୟାକେଜରେ ବହୁତ ଗୁଡ଼ାଏ ଜିନିଷ ରହେ। ଏଜୁକେସନ୍, ଲ୍ୟାଣ୍ଡ, ତାଙ୍କେ ଲାଇଭଲିହୁଡ଼, ବହୁତ ଗୁଡ଼ାଏ ଜିନିଷ ରହେ କି ଏମାନେ ଭଲ করে ଏଠି ଆସିକରେ ଆମର ଏଇ ମୁଖ୍ୟ ଧାରାକୁ ସାମିଲ ହେଇକରେ କୌଣସି ବି ମାନେ ଅସୁବିଧା ହେବେନି, ସେଭଳିଆ ଆମ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି।
ସାର୍, ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ସଫଳତା ପୋଲିସକୁ, ୯ ଜଣ ମାଓବାଦୀ ଆତ୍ମସମର୍ପଣ କଲେ। ୨୦ ତାରିଖ ବୌଦ୍ଧରେ ନିର୍ବାଚନ ହେବାକୁ ଯାଉଛି, ମାଓ ଅଞ୍ଚଳରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। କେମିତି କ'ଣ ପ୍ରସ୍ତୁତି ରହିଛି ପୋଲିସର?
ଏଇଟା ବୌଦ୍ଧ ପୁଲିସ, ଓଡ଼ିଶା ପୁଲିସ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆମେ ନିହାତି ଏକ୍ସପେକ୍ଟ କରୁଛି କି ଆମର ଆଗାମୀ ଇଲେକ୍ସନ୍ ଏଇ ସବୁଗୁଡ଼ା ଜିନିଷ କଣ୍ଟ୍ରିବ୍ୟୁଟ୍ କରି କରି ଆମର ଆଗାମୀ ଇଲେକ୍ସନ୍ ଭଲ করে ସ୍ମୁଥଲି, ପିସଫୁଲି କଣ୍ଡକ୍ଟ।
ମାଓ ଗତିବିଧି ଯେହେତୁ ରହୁଛି, କ'ଣ ମାନେ ପ୍ରସ୍ତୁତି କରିଛି ପୋଲିସ ପକ୍ଷରୁ, କ'ଣ କ'ଣ ପ୍ରସ୍ତୁତି?
୪-୫ ମାସରେ ବହୁତ ଗୁଡ଼ିଏ ଅପରେସନ୍ ହେଲା। ୫ ଥର ଆମର ଏକ୍ସଚେ ପୁଲିସ ସାଙ୍ଗେ ମୁଠଭେଡ଼ ବି ହେଲା। ବହୁତ ଗୁଡ଼ାଏ ତାଙ୍କର ଆର୍ମସ ଆମ୍ୟୁନେସନ୍ ସିଜ୍ ହେଇଛି, ନଷ୍ଟ ହେଇଛି। ସେମାନେ ନିହାତି ବହୁତ ହି ବ୍ୟାକଫୁଟ୍ରେ ଅଛନ୍। ଏଇ ଥର୍ଡ଼ ଥର, ତିସରା ଥର ଆମର ଏଠି ବୌଦ୍ଧରେ ସରେଣ୍ଡର ହେଉଛି। ଆର୍ ଗୋଟେ ଥର ମାଓଇଷ୍ଟ କାଡର ବହୁତ ଗୁଡ଼େ ମାଓଇଷ୍ଟ କାଡର ନ୍ୟୁଟ୍ରାଲାଇଜ୍ ବି ହେଇଥିଲେ ଏବେ because of their incessant firing on the police personnel. ତ ନିହାତି ଆମର ବହୁତ ଅପର ହ୍ୟାଣ୍ଡ ଅଛି। ଆମେ ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଇଲେକ୍ସନ୍ ଆମର ସ୍ମୁଥଲି, ପିସଫୁଲି କଣ୍ଡକ୍ଟ ହେବ।
आज क्यों आके सरेंडर किया?
KKBN में काम करता, KKBN division में काम करता था उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गांजा केस भी चल रहा था, चलता था और ये ठेकेदार से शुल्क लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
कब से शामिल हुए थे, किस तरह आए थे ये ग्रुप में?
ये नहीं है सर।
किस तरह एंट्री किए थे ग्रुप में? कैसा माइंड वॉश करके कोई लाया था या किस तरह?
छोड़ क्यों दिया और माओवादी संगठन छोड़ा क्यों?
हमको परेशानी करते थे इस तरह का कारण से हम छोड़े सर। हमको ये ज़िंदगी अच्छा है रहना है बोल के हम यहाँ सरेंडर होने के लिए आए।
सरेंडर होने के बाद क्या करोगे, सोचा है क्या?
याद नहीं है सर।
यहाँ आपका कहाँ पर काम कर रहे था? यहाँ बौद्ध जिला में कहाँ पर? अच्छा, ठीक।
ठीक। ठीक।
ठीक है।